ହ୍ୟାଲୋ ଏଭ୍ରିୱାନ୍, ଯେଉଁ ପିଲାମାନେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ପଢ଼ିବା ପାଇଁ ଚାହୁଁଛନ୍ତି ବା ଯେଉଁ ପିଲାଙ୍କର ଅଭିଭାବକମାନେ ତାଙ୍କ ପିଲାଙ୍କୁ ଏଇ ଆମ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ପଢ଼ାଇବା ପାଇଁ ଚାହୁଁଛନ୍ତି, ଭଲ ଭାବେ ଏଇ ଗାଇଡ଼ଲାଇନଟିକୁ ଲକ୍ଷ୍ୟ କର। ଇଏ ହେଉଛି ଦେଖ ପିଲାମାନେ, ତୁମର ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଗାଇଡ଼ଲାଇନ୍, କ'ଣ କ'ଣ ଦରକାର ସେଠାରେ ପଢ଼ିବା ପାଇଁ। ଯଦି ଆମେ ଯିବା ପୁରା ତା'ର ନୋଟିଫିକେସନକୁ ଲକ୍ଷ୍ୟ କର, ଆମେ ଡିଟେଲ୍ସ ପଢ଼ିବା। ଏଲିଜିବଲ୍ କ୍ରାଇଟେରିଆ ଯଦି ଦେଖିବା, କ୍ୟାଣ୍ଡିଡେଟ୍ର କ'ଣ କ'ଣ ନିହାତି ଦରକାର। ଧର କ୍ଲାସ୍ 6ରେ ପଢ଼ିବା ପାଇଁ କ'ଣ କ'ଣ ଦରକାର? ସେ ଏବେ କ୍ଲାସ୍ 5ରେ ପଢ଼ୁଥିବା ଦରକାର। ଓକେ, ଆଉ କ'ଣ ଥିବା ଦରକାର? Class V during the lesson 2021-22ରେ ବି ଯଦି ସେ ପାସ୍ କରିଥିବ ଆଉ କିଛି ପଢ଼ୁନଥିବ, ତେବେ ବି ହେଇପାରିବ। ଓକେ, ତାପରେ ଲକ୍ଷ୍ୟ କର, ବର୍ନ ବିଟୱିନ୍ ତାର ଏଜ୍ ଫର୍ କ୍ଲାସ୍ 6। ପିଲାମାନେ, ଏଇ ଜିନିଷଟି ଦେଖ, ଲକ୍ଷ୍ୟ କର, ଫର୍ କ୍ଲାସ୍ 6, କ୍ଲାସ୍ 6 ବା ଷଷ୍ଠ ଶ୍ରେଣୀରେ ପଢ଼ିବା ପାଇଁ କ'ଣ କ'ଣ ଦରକାର। ସେ ଏବେ ପଢ଼ୁଥିବ କ୍ଲାସ୍ 5ରେ କିମ୍ବା କ୍ଲାସ୍ 5 ପଢ଼ି ସାରିଥିବ, ଦେଇକି ରେଷ୍ଟ ଥିବ, ଆଉ କୌଣସି ସ୍କୁଲରେ ସେ ଆଡ଼ମିସନ୍ ହେଇନଥିବ। ତାପରେ ବର୍ନ ବିଟୱିନ୍ ତାର ଏଜ୍, ସିଏ ଏଇ 1/4/2011 ଆଉ 1/4/2013 ବର୍ଷ ଭିତରେ ସେ ଜନ୍ମଗ୍ରହଣ କରିଥିବା ନିହାତି ଦରକାର। ଇଏ ହେଉଛି କ୍ଲାସ୍ 6 ପାଇଁ। ଓକେ, ନେକ୍ସଟ ଦେଖିବା କ୍ଲାସ୍ 7 ପାଇଁ କ'ଣ ନା, candidate seeking admission to class 7 OAV must have the following minimum qualification and age. Continuing class 6 during the lesson, ଏବେ ସେ କ୍ଲାସ୍ 6ରେ ପଢ଼ୁଥିବା ଦରକାର। କ୍ଲାସ୍ 7ରେ ଆଡ଼ମିସନ୍ ପାଇଁ, କ୍ଲାସ୍ 7ରେ ଆଡ଼ମିସନ୍ ପାଇଁ ସେ ଏବେ କ୍ଲାସ୍ 6ରେ ପଢ଼ୁଥିବା ନିହାତି ଦରକାର। ତାପରେ ବର୍ନ ବିଟୱିନ୍ ତାର ଏଜ୍ ଦେଖ ପିଲାମାନେ, ଏଇ ଏତିକିରୁ ଏତିକି ଭିତରେ ନିହାତି ରହିଥିବା ଦରକାର। ତା ପୂର୍ବରୁ କିମ୍ବା ଏହାର ପୂର୍ବରୁ ବା ୟା ପରେ ଥିବ ଯଦି ତାର ଡେଟ୍ ଅଫ୍ ବାର୍ଥ, ତେବେ ସେ କ୍ଲାସ୍ 7 ପାଇଁ ଏଲିଜିବୁଲ୍ ନୁହେଁ। ନେକ୍ସଟ ଦେଖିବା କ୍ଲାସ୍ 8 ଲେଟରାଲ୍ ଏଣ୍ଟ୍ରି। ପିଲାମାନେ, ତୁମେ ଭାବୁଥିବ ଲେଟରାଲ୍ ଏଣ୍ଟ୍ରି ଜିନିଷଟି କ'ଣ। ଯଦି କୌଣସି OAV ସ୍କୁଲର ଫାଙ୍କା ସିଟ୍ ଥାଏ, ତେବେ ଏଇ ଲେଟରାଲ୍ ଏଣ୍ଟ୍ରିରେ ପୂରଣ କରାଯାଏ। ନେକ୍ସଟ ଦେଖିବା କ୍ଲାସ୍ 8 ପାଇଁ କ'ଣ କ'ଣ ଦରକାର ନା, ସେ ଏବେ କ୍ଲାସ୍ କ'ଣ 7ରେ ପଢ଼ୁଥିବା ଦରକାର। ତାର ଏଜ୍ ଯଦି ଦେଖିବା, ଦେଖିପାରୁଛ, ତାର ଏଜ୍ 1/4/2009ରୁ 1/4/2011 ଭିତରେ ତାର ଡେଟ୍ ଅଫ୍ ବାର୍ଥ ହେଇଥିବା ଦରକାର। ଏଇ ଡେଟ୍ ଅଫ୍ ବାର୍ଥକୁ ଭଲ ଭାବେ ଲକ୍ଷ୍ୟ କରିବ। ଯଦି ୟା ପରେ ହେଇଥିବ କିମ୍ବା ୟା ପୂର୍ବରୁ ହେଇଥିବ, ତୁମେ ଆପ୍ଲାଏ କରୁଥିବ, ଭେରିଫିକେସନରେ କଟିଯିବ, ଲାଭ କିଛି ନାହିଁ। ପିଲାମାନେ, ଯଦି ଏଇ ଭିତରେ ତୁମର ଡେଟ୍ ଅଫ୍ ବାର୍ଥ ରହୁଛି, ସବୁବେଳେ ଏଇ ଡେଟ୍ ଅଫ୍ ବାର୍ଥକୁ ଲକ୍ଷ୍ୟ କରିବ। ଗାର୍ଡ଼ିଆନମାନଙ୍କୁ ବି କହିଦେଉଛି, ଏଇ ଡେଟ୍ ଅଫ୍ ବାର୍ଥକୁ ଲକ୍ଷ୍ୟ କରିବ, ତାପରେ ଆପ୍ଲାଏ କରିବା ପାଇଁ ଟ୍ରାଏ କରିବ, କାହିଁକି ନା ତୁମର ଭେରିଫିକେସନ୍ ମାନେ କାଟିଦେବେ, କିଛି ଲାଭ ହେବ ନାହିଁ। ତାପରେ ଫର୍ କ୍ଲାସ୍ 9, ସେ ଏବେ କ'ଣ କ୍ଲାସ୍ 8 ପଢ଼ୁଥିବା ଦରକାର ଆଉ ଡେଟ୍ ଅଫ୍ ବାର୍ଥକୁ ଲକ୍ଷ୍ୟ କର। ଓକେ, ନେକ୍ସଟ ଆଗେଇବା। ଇଏ ଥିଲା ଏଲିଜିବଲ୍ କ୍ରାଇଟେରିଆ। ଆଉ ପିଲାମାନଙ୍କୁ କହିଦେଉଛି କ'ଣ କ'ଣ ଦରକାର। Candidate apply for taking admission into only one OAV and only for one class for a given academic session. ଗୋଟିଏ OAV ସ୍କୁଲରେ ତୁମେ ଆପ୍ଲାଏ କରିପାରିବ ଆଉ ଗୋଟିଏ କ୍ଲାସ୍ ପାଇଁ। ଜଣେ ଯଦି କ୍ଲାସ୍ 6 ପାଇଁ ବି ଆପ୍ଲାଏ କରିବ, କ୍ଲାସ୍ 7 ସେମିତି ତ ଆପ୍ଲାଏ କରିହେବନି। କେବଳ ଗୋଟିଏ ସ୍କୁଲରେ ଆଉ ଗୋଟିଏ କ୍ଲାସ୍ ପାଇଁ ହିଁ ଆପ୍ଲାଏ କରିବ। ତାପରେ ଦେଇଛି, a candidate is eligible to apply in OAV corresponding to his her native residence block. ନିଜର ବ୍ଲକରେ ହିଁ ତୁମେ ଆପ୍ଲାଏ କରିବ। ଯଦି ତୁମ ବ୍ଲକରେ ତୁମ କ୍ଲାସ୍ର ସ୍କୁଲ ନାହିଁ, ତେବେ ତୁମେ ଅନ୍ୟ ବ୍ଲକରେ ଆପ୍ଲାଏ କରିପାରିବ। ଓକେ, ଏଇଭଳିଆ ତାର ହେଉଛି କ୍ରାଇଟେରିଆ ଥିଲା। ତାପରେ ଦେଖ କ'ଣ ଦେଇଛି, ଏଣ୍ଟ୍ରାନ୍ସରେ କ'ଣ ଆସିବ। ତୁମର OMR ସିଟ୍ର ଆନ୍ସର୍ ଦେବା ପାଇଁ ପଡ଼ିବ। କ୍ଲାସ୍ 6 ପାଇଁ 2 ଘଣ୍ଟାର ଏକ୍ଜାମ୍ ହେବ। ବୋଥ୍ ଓଡ଼ିଆ ଆଉ ଇଂଲିଶରେ ତୁମର କ୍ୱଶ୍ଚନ୍ ଆସିବ। କ'ଣ କ'ଣ ସବଜେକ୍ଟ ପଡ଼ିବ ଦେଖ, ଇଂଲିଶ ଆସିବ, ମ୍ୟାଥ୍ ଆସିବ, ସାଇନ୍ସ ଆଣ୍ଡ ସୋସିଆଲ ସାଇନ୍ସର ବି କିଛି କ୍ୱଶ୍ଚନ୍ ଆସିବ। ଦେଖିପାରୁଛ, ଏଇ ଭିତରୁ ସବୁଥିର 15 ମାର୍କ ଆସିବ। ଧର ଇଂଲିଶ 15 ମାର୍କ, ମ୍ୟାଥର 15 ମାର୍କ, ସାଇନ୍ସର 15 ମାର୍କ ଆଉ ସୋସିଆଲ ସାଇନ୍ସ ଯେଉଁ ହିଷ୍ଟ୍ରି ଜିଓଗ୍ରାଫିର 15 ମାର୍କ, ଏଇଭଳିଆ ହେଇକି ଟୋଟାଲ 60 ମାର୍କର ଏକ୍ଜାମ୍ ହେବ। 60 ମାର୍କର ଏକ୍ଜାମ୍, ଟୋଟାଲ 2 ଆୱାର। କ୍ଲାସ୍ 7 ପାଇଁ 3 ଆୱାରର ଏକ୍ଜାମ୍। ତାଙ୍କରି ବୋଥ୍ ଓଡ଼ିଆ ଆଣ୍ଡ ଇଂଲିଶରେ କ୍ୱଶ୍ଚନ୍ ଆସୁଛି। English, Odia, mathematics, science, social science, ଏଇଭଳିଆ 20 ମାର୍କ ଲେଖା ଇଚ୍ ସବଜେକ୍ଟରୁ 20 ମାର୍କ। ତେଣୁ ଦେଖିପାରୁଛ, ଇଂଲିଶର 20, ଓଡ଼ିଆର 20, ମ୍ୟାଥର 20, ଏଇଭଳିଆ ରହିଛି। ଟୋଟାଲ ହେଉଛି 100 ମାର୍କ।
କ୍ଲାସ୍ 8 ପାଇଁ 3 ଆୱାର ଏକ୍ଜାମ୍, ତାଙ୍କର ଟୋଟାଲ୍ ମାର୍କ ହେଉଛି 100। କ୍ଲାସ୍ 9ର ବି 3 ଆୱାର, ଟୋଟାଲ୍ ମାର୍କ ହେଉଛି 100। ଏଇ ଏକ୍ଜାମ୍ଟି ଗୋଟିଏ ଦିନରେ ବି ହେବ। ଓକେ, କେମିତି ଆପ୍ଲାଏ କରିବ? ଫାଷ୍ଟ ରେଜିଷ୍ଟ୍ରେସନ୍ କରାଯିବ, ଦେନ୍ ରେଜିଷ୍ଟ୍ରେସନ୍ ପରେ ଆପ୍ଲାଏ ଆରମ୍ଭ ହେବ। କହିଦେଉଛି ପିଲାମାନେ ଷ୍ଟେପ୍ ବାଇ ଷ୍ଟେପ୍। ତୁମର ଆରମ୍ଭ ହେଇଗଲାଣି ରେଜିଷ୍ଟ୍ରେସନ୍, 18/1ରୁ ଆରମ୍ଭ ହେଇଯାଇଛି। କେତେ ପର୍ଯ୍ୟନ୍ତ ଚାଲିବ ନା 6/2, ଫେବୃଆରୀ 6 ପର୍ଯ୍ୟନ୍ତ ତୁମର ଚାଲିବ। କେତେ ପର୍ଯ୍ୟନ୍ତ ନା ମିଡ୍ ନାଇଟ୍, ଫେବୃଆରୀ 6ର ରାତି ମଧ୍ୟରାତ୍ରି ପର୍ଯ୍ୟନ୍ତ ତୁମର ଅନଲାଇନ୍ ଆପ୍ଲାଏ ହେବ। କେଉଁଥିରେ ନା ଏଇ bseodisha.ac.inକୁ ଯାଇ ତୁମେ ଆପ୍ଲାଏ କରିପାରିବ, ବା ତୁମର ଭାଇମାନଙ୍କୁ କହିବେ ଯଦି ବି ଆପ୍ଲାଏ କରିପାରିବ, ବା ନିକଟସ୍ଥ କୌଣସି ଜନସେବା କେନ୍ଦ୍ର ବା ଗାଁ ସାଥୀ ପାଖରେ ଯାଇ ମଧ୍ୟ ଆପ୍ଲାଏ କରିପାରିବ। କିପରି ଆପ୍ଲାଏ କରିବ ଲକ୍ଷ୍ୟ କର। ଏଇ bseodisha.ac.inକୁ ଯିବ। ତାପରେ ପିଲାମାନେ ଲକ୍ଷ୍ୟ କର, ମୁଁ ଏଠି ଶୋ କରିଦେଉଛି। ଯାଇସାରିଲା ପରେ ଏଇଭଳିଆ ପେଜଟି ଖୋଲିବ। ଦେଖିପାରୁଛ, ଏଠି ଲେଖା ହେଇଛି OAV office ଅର୍ ପେରେଣ୍ଟ। ଦେଖିପାରୁଛ ପିଲାମାନେ, ମୁଁ କଲର୍ ଟିକେ ଚେଞ୍ଜ କରିଦେଉଛି। ଓକେ, ଏ ପେରେଣ୍ଟ ଆଉ OAV office. Parent ହିସାବରେ ତୁମେ ଯଦି ନିଜେ ଆପ୍ଲାଏ କରିବା ପାଇଁ ଚାହୁଁଛ, ତେବେ ପେରେଣ୍ଟ ଅପସନ୍ ହିସାବରେ ଆପ୍ଲାଏ କରିବ, ଆଉ OAV office ମାନେ ଅଫିସରେ ତୁମକୁ ସବମିଟ୍ କରିବା ପାଇଁ ପଡ଼ିବ। ଓକେ, ଆଗେ କ'ଣ କରାଯିବ ନା ରେଜିଷ୍ଟ୍ରେସନ କରାଯିବ। ଏଠି ଦେଖ ପିଲାମାନେ, ଲେଖା ହେଇଛି ନ୍ୟୁ ରେଜିଷ୍ଟ୍ରେସନ ଫର୍ ପେରେଣ୍ଟସ୍। ତୁମେ ଏଇ ଜିନିଷଟିକୁ କ୍ଲିକ୍ କଲା ମାତ୍ରେ ହିଁ ତୁମକୁ ଆଉ ଗୋଟେ ପେଜ୍ ଖୋଲିଯିବ ଏଇଭଳିଆ। ଇଏ ହେଉଛି ରେଜିଷ୍ଟ୍ରେସନ ପେଜ୍। ତୁମେ ଏଠାରେ ତୁମର ମୋବାଇଲ ନମ୍ବରଟି ଦେବ। ଓକେ, ମୋବାଇଲ ନମ୍ବର ପରେ ଏଠାରେ ଗୋଟେ ପାସୱାର୍ଡ଼ ତୁମେ ଦେବ। ତାପରେ ପାସୱାର୍ଡ଼ ଦେଲା ପରେ ସେଇ ପାସୱାର୍ଡ଼କୁ ରିଟାଇପ୍ କରିବ, ପୁଣି ଥରେ ପୁନର୍ବାର ଭର୍ତ୍ତି କରିବ। ନେକ୍ସଟ, ତୁମର କେଉଁ କ୍ଲାସ୍ ପାଇଁ ତୁମେ ପକାଇବା ପାଇଁ ଚାହୁଁଛ, କ୍ଲାସ୍ 6 ପାଇଁ ନା କ୍ଲାସ୍ 7 ପାଇଁ? ଥରେ ହିଁ ପିଲାମାନେ, ତୁମେ ଏହାକୁ ଚେଞ୍ଜ କରିପାରିବ ନାହିଁ। ଦେଖିପାରୁଛ, ଯେଉଁ କ୍ଲାସ୍ ପାଇଁ ପଢ଼ିବା ପାଇଁ ଚାହୁଁଛ ସେଇ କ୍ଲାସ୍ଟିକୁ ଧର ଏଠି କ୍ଲାସ୍ 6, 7, 8, 9, ଏଠି ଅଟୋମେଟିକ୍ ତୁମର ଅପସନ୍ ଆସିଯିବ। ସେଇ ଅପସନ୍ ଦେଇସାରିଲା ପରେ ରେଜିଷ୍ଟରରେ କ୍ଲିକ୍ କଲେ ତୁମକୁ ଗୋଟେ OTP ଯିବ। OTP verify କଲେ ତୁମେ ରେଜିଷ୍ଟର ହେଇଯିବ। ତାପରେ ଲଗ୍ଇନ୍ କରିବ। ଲଗ୍ଇନ୍ କରିବା ପାଇଁ ପୁଣି ଥରେ ଏଇଭଳିଆ ପେଜ୍କୁ ଆସି ସାରିଲା ପରେ ଏଇଠି ତୁମର ମୋବାଇଲ ନମ୍ବର ଦେବ, ଆଉ ଯେଉଁ ପାସୱାର୍ଡ଼ଟି ତୁମେ ଦେଇଥିଲ ସେଇ ପାସୱାର୍ଡ଼କୁ ଏଠାରେ ଦେବ। ଦେନ୍ ଲଗ୍ଇନ୍ ଅପସନ୍ରେ କ୍ଲିକ୍ କଲେ ଲଗ୍ଇନ୍ ହେଇଗଲା ପରେ ତୁମକୁ ଏଇଭଳିଆ ଗୋଟେ ପେଜ୍ ଆସିଯିବ, ରେଜିଷ୍ଟ୍ରେସନ୍ ପେଜ୍। ଦେଖିପାରୁଛ, ରେଜିଷ୍ଟ୍ରେସନ୍ ହେଇସାରିଲା ପରେ ଏଇଠି ଗୋଟେ ପେଜ୍ ଆସିଯିବ। ତୁମେ ଏଠି ତୁମର ବାୟୋଡାଟାକୁ ଫିଲ୍ଅପ୍ କରିବ। ଧର ଏଠି କ୍ୟାଣ୍ଡିଡେଟ୍ ନେମ୍ ଦେଖିପାରୁଛ, ଏଠି କ'ଣ ଦେଇଛି ନା କ୍ୟାଣ୍ଡିଡେଟ୍ ନେମ୍। କ୍ୟାଣ୍ଡିଡେଟ୍ ନେମ୍ ତୁମର ଏଠି ଯାହା ବି ତୁମର କ୍ୟାଣ୍ଡିଡେଟ୍ର ନେମ୍ ତୁମେ ଏଠାରେ ଲେଖିବ। ଯିଏ ବି ଆପ୍ଲାଏ କରୁଥିବ, ନିଜେ ଯଦି ଆପ୍ଲାଏ କରୁଥିବ ନିଜ ନାମ ଲେଖିବ। ହଉ, ଓକେ, କ୍ୟାଣ୍ଡିଡେଟ୍ ନେମ୍ ଲେଖିଲ, ତାର ଏଠି ମଦର୍ସ ନେମ୍, ଫାଦର୍ସ ନେମ୍ ଭଲ ଭାବେ ଠିକ୍ସେ ଲେଖିବ, କାହିଁକି ନା ଆପ୍ଲାଏ ଚାଲୁଛି ପାଠ ପଢ଼ିବା ପାଇଁ। ଗାର୍ଡ଼ିଆନ୍ସ ନେମ୍, ଯଦି ଆଉ କିଛି କେହି ଗାର୍ଡ଼ିଆନ୍ସ ଅଛନ୍ତି ସେଇ ଗାର୍ଡ଼ିଆନ୍ସର ନେମ୍ ଲେଖିବ। ତାପରେ whose signature to be uploaded। ପିଲାମାନେ, ଏଠି ତୁମର ଗାର୍ଡ଼ିଆନର ସିଗ୍ନେଚର କିଛି ରହିବ, ତେଣୁ ଏଠି କ'ଣ କରିବ ନା ଯାହାର ଦେବ, ଫାଦର ହିସାବରେ ଗାର୍ଡ଼ିଆନ ରହୁଛନ୍ତି ବା ମଦର, ଏଠି ଅପସନ୍ ତୁମର ବାହାରିବ, ଫାଦର କି ମଦର ଲେଖିବ। ତାପରେ ତାଙ୍କର ସିଗ୍ନେଚରକୁ ଏଠି ଅପଲୋଡ଼ କରାଯିବ। ସାଇଜ୍ କେତେ? 50 KB ଭିତରେ ହେଇଥିବା ଦରକାର। ସିଗ୍ନେଚରଟି ଅପଲୋଡ଼ ହେବ, ତାଙ୍କ ଫଟୋ ବି ଏଠି ଅପଲୋଡ଼ ହେବ ଗାର୍ଡ଼ିଆନର। ନେକ୍ସଟ ଆଗେଇବା ଆଡ଼ମିସନ୍। ଧର ଏଠି ଯେଉଁଥିପାଇଁ ଆପ୍ଲାଏ କରିଥିବ, ଧର ଏଇଟା କ୍ଲାସ୍ 7, ଏଠି କ୍ଲାସ୍ 7, ଏଠି ଚେଞ୍ଜ କରି ହେବ ନାହିଁ, ତୁମେ ଯେଉଁ ରେଜିଷ୍ଟ୍ରେସନରେ ଯାହା ବି ଦେଇଥିବ ତାହା ହିଁ ରହିବ। ଡେଟ୍ ଅଫ୍ ବାର୍ଥକୁ ଏଠି ମେନସନ୍ କରିବ। ତୁମର ଏଠି କ୍ୟାଲେଣ୍ଡରକୁ ଏଠି ଟିକ୍ କରିସାରିଲା ପରେ ଏଠୁ ଅଟୋମେଟିକାଲି ତୁମେ ତାର ଡେଟ୍ ଅଫ୍ ବାର୍ଥକୁ ଚୁଜ୍ କରିସାରିଲା ପରେ ଆଗେଇବ ଷ୍ଟଡି କଣ୍ଟିନ୍ୟୁଅସ୍ ଷ୍ଟାଟସ୍, କେଉଁଠି ତୁମେ ଷ୍ଟଡି କରୁଛ। ତାପରେ ମଦର ଟଙ୍ଗ ତୁମର Odia or Hindi or English, gender male, female and other ଯାହା ଥିବ ଏଠି ଫିଲ୍ଅପ୍ କରିବ। କାଷ୍ଟ ଦେବ, ରିଲିଜନ୍ ଦେବ, ହିନ୍ଦୁ, ମୁସଲିମ ଅର୍ ଅଦର ଯାହା ବି ଥିବ। ତାପରେ Aadhaar number of the candidate, Aadhaar number fill up କରିବ, ଆଧାର ନମ୍ବର ଅଫ୍ ଫାଦର ବି, ତାପରେ Aadhaar number mother, Aadhaar number guardians। ପିଲାମାନେ, ତୁମେ କହିବ ଗାର୍ଡ଼ିଆନ୍ସ କାହା ଦେବା? ଫାଦର ମଦର ଯାହା ଦେଲେ ବି ଏଠାରେ ମଧ୍ୟ ଚଳିବ। Okay, whether coming under PWD category, handicap category, yes or no, ତୁମେ ଏଠାରେ yes or no ରେ ଫିଲ୍ଅପ୍ କରିକି ମଧ୍ୟ କରିପାରିବ। Okay, whether the candidate is a ward of employee, ତୁମର ଗାର୍ଡ଼ିଆନ ମାନେ କୌଣସି ଏଇ OAV ରେ ଚାକିରି କରିଛନ୍ତି କି? Whether the father of the candidate is state government or state PSU employee, ତୁମର ଗାର୍ଡ଼ିଆନ ମାନେ ଚାକିରି କରିଛନ୍ତି କି? Yes or no ରେ ଏଠି ଆନ୍ସର ଦେବ। Next, whether mother of the candidate is a state government or state PSU employee, ଏଠାରେ ମଦର ମୋର ଚାକିରି କରିଛନ୍ତି କି, ଗଭର୍ଣ୍ଣମେଣ୍ଟ ଚାକିରି କରିଛନ୍ତି କି, yes or no ରେ ଆନ୍ସର ଦେବ। ନେକ୍ସଟ ଆଗେଇବା, whether the candidate is suffering from any chronic or serious disease, ତୁମ ଚିଲଡ୍ରେନ୍ ବା କ୍ୟାଣ୍ଡିଡେଟ୍ ଯିଏ ବି ଆପ୍ଲାଏ କରାହେଉଛି ଯାହା ନାଁରେ, ତାର କିଛି ଡିଜିଜ୍, ସିରିୟସ୍ ଡିଜିଜ୍ ଅଛି କି, yes or no। କାହିଁକି ଗଭର୍ଣ୍ଣମେଣ୍ଟ ସବୁବେଳେ ଚାହୁଁଛି ଯାହାର ବି ଯଦି ଡିଜିଜ୍ ଅଛି ଆମେ ପଢ଼େଇବା ଯେ ଜାଣିବା ଦରକାର ଯେ ୟାର ଅଛି କହି, ଯାହାଫଳରେ କି ଯେତେବେଳେ ବି ଅସୁବିଧା ହେବ ଫଟାଫଟ ତାକୁ ହସ୍ପିଟାଲକୁ ନିଆଯାଇପାରିବ ଆଉ ତାର ଇଲାଜ କରିହେବ। ନେକ୍ସଟ ଦେଖିବା ତାର କ୍ୟାଟାଗୋରୀ। ଯଦି ଦେଖିବା category of school in which candidate is studying, ଏବେ ସେ କେଉଁ ସ୍କୁଲରେ ପଢ଼ୁଛି, ଗଭର୍ଣ୍ଣମେଣ୍ଟ ସ୍କୁଲ ନା ପ୍ରାଇଭେଟ୍ ସ୍କୁଲ। ତାପରେ whether the school has receive COR ପାଇଛି ନା ନାହିଁ। ମାନେ ପ୍ରାୟତଃ ଗଭର୍ଣ୍ଣମେଣ୍ଟ ସ୍କୁଲ ସବୁ COR ପାଇଥାଏ, କିନ୍ତୁ ପ୍ରାଇଭେଟ୍ ସ୍କୁଲରେ ଦେଖିବ COR ନଥାଏ, ହେଲେ ବି ତୁମକୁ ୟେସ୍ ମାରିବା ପାଇଁ ପଡ଼ିବ। ନେକ୍ସଟ ଆଗେଇବା, name of the school in which candidate studying, ଯେଉଁ ସ୍କୁଲରେ ସେ ପଢ଼ୁଛି ସେ ସ୍କୁଲର ନାମ ଦେଖିବ, ଲେଖିବ। Address of the school, address ଲେଖିବ, କେଉଁ ସ୍କୁଲରେ ସେ ପଢ଼ୁଛି ସେ ସ୍କୁଲର ଆଡ୍ରେସ୍ ଲେଖିବ। School belong to which state, କେଉଁ ଷ୍ଟେଟ୍, କେଉଁ ଡିଷ୍ଟ୍ରିକ୍ଟ। ତାପରେ କଣ୍ଟାକ୍ଟ ନମ୍ବର ଅଫ୍ the ପ୍ୟାରେଣ୍ଟସର contact number, email number, annual income of the parents, annual income କେତେ ଏବେ ରହିଛି। ତାପରେ address, permanent address, correspondence address। ଗୋଟେ ଆଡ୍ରେସ୍ ଲେଖିଦେଲ ଏଠି, ତୁମ ପରମାନେଣ୍ଟ ଆଡ୍ରେସ୍ ଲେଖିଦେଲ। ପରମାନେଣ୍ଟ ଆଡ୍ରେସ୍ ଆଉ କରେସ୍ପଣ୍ଡେନ୍ସ ଆଡ୍ରେସ୍ ଯଦି ସେମ୍ ଥିବ, ତୁମେ ଏଠାରେ ଟିକ୍ ମାରିଦେଲେ ଅଟୋମେଟିକାଲି ଏହା ଫିଲ୍ଅପ୍ ହେଇଯିବ। ଯଦି ଅଲଗା ଅଛି ତେବେ ଅଲଗା ହିସାବରେ ଫିଲ୍ଅପ୍ କରିବ। ନେକ୍ସଟ ଆଗେଇବା, eligible OAV for taking admission, yes. ତାପରେ are you a permanent resident of the state of Odisha, ସବୁ ଏଥିରେ ୟେସ୍ ମାରି ସାରିଲା ପରେ ତୁମର ଫଟୋ ଏଠାରେ ଅପଲୋଡ଼ କରିବ। ତୁମର ଏଠାରେ ସିଗ୍ନେଚର ଅପଲୋଡ଼ କରିକି ସେଭ୍ ମାରିବ। ସେଭ୍ ମାରି ସାରିଲା ପରେ ଏଡ଼ିଟ୍ ଅପସନ୍ ଆସିବ। ଏଡ଼ିଟ୍ ଅପସନ୍ରେ ପୁଣି ସେଭ୍ ମାରି ସାରିଲା ପରେ ତୁମେ ଫାଇନାଲ୍ ସବମିଟ୍ ମାରିଦେଲେ ତୁମର ଆପ୍ଲାଏ ହେଇଯିବ। ଓକେ, ଇଏ ଥିଲା ତାର ପୁରା ପ୍ରୋସିଡ଼ିଓର। ଆଶା କରୁଛି ପିଲାମାନେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରିଥିବ। ତେଣୁ thank you.